ନ୍ୟାୟ ପାଇଁ ପାଗାଫାଣ୍ଡି ଘେରିଲେ ମହିଳା। ଜାଗା ବାଡ଼ିକୁ କେନ୍ଦ୍ର କରି ସଂଘବଦ୍ଧ ଭାବରେ ମହିଳାଙ୍କୁ ଆକ୍ରମଣ ପ୍ରତିବାଦରେ ନ୍ୟାୟ ପାଇଁ ଫାଣ୍ଡି ସମ୍ମୁଖରେ ଶତାଧିକ ମହିଳା।
ସ୍ମିତା ମହାରଣା। ସେଦିନ ଆମର ସେ ଜାଗା ବାଡ଼ି କେସ୍ରେ ସେ ଦିଅର ମାନେ ଆଉ ଦି ଜଣଙ୍କୁ ମଦ ପେଇକିଣି ଦି ଜଣ ହେଲେ, ଜଣେ ହେଲା ଅରିକିତ ବେହେରା ଆଉ ଜଣେ ହେଲା ମିଞ୍ଜା ସାହୁ, ଉତ୍ତଳ ତାଙ୍କ ଘର। ସମସ୍ତେ ଆସିକି ମୋ ସ୍ୱାମୀ ମୋତେ ବାଡ଼ା ବାଡ଼ି ଚପଲରେ ବାଡ଼େଇବା ଦ୍ୱାରା ମୋତେ ବାଡ଼େଇ ଛିଟିକିଛି। ତାଙ୍କ ସ୍ତ୍ରୀ ଲୋକ ମୋ ଜଣେ ମୋ ବେକ ଆଉ ଜଣେ ମୋର ଲୁଗା କାନି ପୁରା ଟାଣି ଟୁଣି ପୁରା ଇଜ୍ଜତ ମତ ପରେ ଇଏ କରି ଆମେ ଦି ଜଣ ତ ମୋ ମାଇଁ ଶାଶୁ ଆସିକି ଧରାଧରି କଲାଠୁ ତାଙ୍କୁ ବି ବିଗିଡ଼ା, ତମେ ଏଠୁ ଯାଅ, ଘରୁ ଏଠୁ ପଶ ଆଗେ, ଆମ କଥା ତମେ କେସ୍ ବାହାରିବାକୁ ଯେମିତି ଏତେ ଏତିକି କଲେ ସିଏ ସେଠୁ ଛାଡ଼ି ଦେଇକି ଗଲେ। ସେଠୁ ଆମର ପୂଜାରୀ ଭାଇ ଆଉ ସହି ନପାରି ପୁରା ବାଡ଼େଇଛନ୍ତି ବୋଲି ଯେ ମୋ ସ୍ୱାମୀକି ଚପଲରେ ଆଣିକିଣି ଲଗେଇକି, ଚପଲ ଠାରୁ ଲଗେଇକି ଏମିତି ବାଡ଼ି ତକାତେ ପୁରା ପିଟିଛନ୍ତି ପକେଇ। ଯେହେତୁ ଜବରଦସ୍ତ ଆମ ଜାଗାକୁ ସେ ଅକ୍ତିଆର କରୁଛନ୍ତି, ମୁଁ ଯେତେ କେସ୍ କରିଛି ଯେତେବେଳେ ସେ ବାଧ୍ୟତା ମଧ୍ୟ ଯେହେତୁ ଜାଗା ତାଙ୍କ ଇଏ ହେଇଯାଉଛି ବୋଲି ସେ ତାଙ୍କ ମୋ ଉପରେ ତାଙ୍କର ମାନେ ମନ ରଗ। ଆଉ ଥାନାକୁ ଆସିଲା ପରେ ଥାନାବାଲା କହିଲେ ହଁ ଆମେ ଏଫଆଇଆର ରଖିଲୁ ବୁଝିବୁ ବୋଲି। ବାର ବାର ଆମେ ଏଫଆଇଆର ଦେଲା ପରେ ସେ କୌଣସି ଆକ୍ସନ୍ ନେଉନାହିଁ। ହଁ ଆମେ ଦେଇଛୁ ଜଗତପୁର ଥାନା, ହଁ ଆସିବ ତମର, ଏମିତି ଆମକୁ କହି କହି ଏପର୍ଯ୍ୟନ୍ତ 7-8 ମାସ ହେଲାଣି ହେଇଚାଲିଛି। ଆଜି ଆସିଛୁ, ଆମ ଯେତେବେଳେ ଆଉ କିଛି ନ ପାଇଲି, ଆମକୁ ଆଗେ ମାରିକିରି ଖଣ୍ଡା ଖାପରା କରିକି ଏଠି ଆସିକି ସେମାନେ କହୁଛନ୍ତି ଆମ ହସ୍ତକ୍ଷେପ ଆମେ ହେଇଛୁ, ମୋ ସ୍ୱାମୀ ନାଁରେ ମୋ ନାଁରେ ଏଫଆଇଆର ଲେଖା ହେଉଛି। ମୁଁ ସେଠୁ ଆଉ କିଛି ନ ପାଇକି ମହିଳା କତିକି ଗଲି। ଯେହେତୁ ଲୋକମାନେ ସବୁ ଦେଖିଛନ୍ତି ଏସବୁ ଘଟଣା, ଆପଣମାନେ ବି ଦେଖିଛନ୍ତି, କ୍ୟାମେରା ବି କେହି ବି ସେଠି ସୁଟିଂ କରିପାରିଲେନି। ଚାହୁଁଛି ମୋ ସ୍ୱାମୀ କି ଆଉ ମୋତେ ନ୍ୟାୟ ଦିଆଯାଉ ଆଉ ମୋର ପୁନର୍ବାର ମୋ ଜାଗା ଫେରିକି ଆସୁ। ପୋଲିସ ହଁ ହଁ ମାରୁଛନ୍ତି, କୌଣସି ହସ୍ତକ୍ଷେପ କି ଭଲ ମନ୍ଦ କିଛି କରୁନାହାନ୍ତି, ହଁ ହଁ ସବୁଥିରେ ମାରୁଛନ୍ତି।
ସୂଚନା ମୁତାବକ, କଟକ ଜିଲ୍ଲା ସାଲେପୁର ନିକଟ କୃଷ୍ଣାପୁର ଗ୍ରାମର ରବୀନ୍ଦ୍ର ମହାରଣାଙ୍କର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜାଗାରେ ଥିବା ଏକ ଛାତ ଘର ଉପରେ ଜୋର ଜବରଦସ୍ତ କିଛି ବ୍ୟକ୍ତି ଜବରଦଖଲ କରିବାକୁ ଆସିଥିବା ବେଳେ ରବୀନ୍ଦ୍ରଙ୍କ ପରିବାର ଏହାକୁ ବିରୋଧ କରିବାକୁ ସଂଘବଦ୍ଧ ଭାବରେ ରବୀନ୍ଦ୍ର ଓ ତାଙ୍କ ପତ୍ନୀଙ୍କୁ ଆକ୍ରମଣ କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ ଦେବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ।
ଗାୟତ୍ରୀ ପରିଡ଼ା, ମୋ ଘର କୃଷ୍ଣପୁର। ମୁଁ ମହାସଂଘର ସେକ୍ରେଟାରୀ ଅଛି। ଆଉ ଏଠି ଯେଉଁ ମହିଳାମାନଙ୍କର ଯେଉଁ ମହିଳାକୁ ଯେଉଁ ବାଡ଼େଇଛନ୍ତି, ସେ ମହିଳା ଆମକୁ ଦ୍ୱାରସ୍ଥ ହେଇଥିଲେ, ଆମ ପାଖକୁ ଯାଇଥିଲେ। ଆମ ଗାଁରେ 100, ଆମ ପଞ୍ଚାୟତରେ 120ଟା SHG, ଆମେ ଗୋଟା ଗାଁରେ ଆମେ 20-30ଟା SHG ଅଛୁ। ସେ SHG ମାଆମାନଙ୍କୁ ଦ୍ୱାରସ୍ଥ ହେଲାଠୁ ଆମେ ସେ ମାଆମାନେ ଆସିଛୁ। ଯେହେତୁ ଗୋଟେ ବାହାର ଲୋକ ତାଙ୍କୁ ବାଡ଼େଇଛନ୍ତି, ତାଙ୍କ ଘରୋଇ କଳି ଥିଲା କ'ଣ ଆମେ ସେଇଟା ଜାଣିନୁ। ତାଙ୍କ ଘରୋଇ କଳି ଭିତରେ ତାଙ୍କ ବାହାର ଲୋକ 2 ଜଣ ବାଡ଼େଇବା ଏଇଟା କେତେ ଦୂର ଠିକ୍? ଗୋଟେ ମହିଳାକୁ ବାଡ଼େଇବାଟା ଅନ୍ୟାୟ। ଗୋଟେ ଏବେ ସରକାର କହିଛନ୍ତି ଯେ ଆମର ମହିଳାମାନଙ୍କୁ ସୁରକ୍ଷିତ ଦେବା, ଏଠି ଯେ ମହିଳାକୁ ଅସୁରକ୍ଷିତ ହେବେ ତାହେଲେ କେଉଁ ମହିଳାମାନେ କୁଆଡ଼େ ଯିବେ? ଆମେ FIR ଦେଲୁ ଯେ ସେ ଲୋକଙ୍କୁ ଆରେଷ୍ଟ କରାଯାଉ, ଏମିତି ବି ଆଉ ନେକ୍ସଟ ଥର ନ ହେଉ। ଆମେ ବି ମହିଳା, କାଲି ଆମ ସାଙ୍ଗରେ ବି ଘଟିପାରେ। ସେମିତି ହେବା ପାଇଁ ଆମେ ସରକାରଙ୍କୁ ଆମେ ଏଠି ଥାନାରେ ସାର୍ଙ୍କୁ କହିଛୁ, FIR ବି ଦେଇଛୁ। ନିହାତି ସାର୍ ଆମ କଥା ବୁଝିବେ, ଆମେ ସେଇଟା ନିଶ୍ଚିତ ଭାବୁଛୁ।
ଏନେଇ ପାଗା ଫାଣ୍ଡିରେ ନ୍ୟାୟ ପାଇଁ ରବୀନ୍ଦ୍ରଙ୍କ ପରିବାର ସହିତ ମହିଳା ସଂଘର ମହିଳାମାନେ ଏକତ୍ର ହୋଇ ନ୍ୟାୟ ଭିକ୍ଷା କରିଛନ୍ତି।